ହରି ଓମ୍। ହରି ଓମ୍। ସଂସାର ଦାବାନଳ ଲୀଡ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ହରି ଓମ୍। ପଲ୍ଲିମହକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତୃତୀୟ ଅଧ୍ୟାୟ, ସନାତନ ଧର୍ମର ବାଣୀ। ବର୍ତ୍ତମାନ ଆମେ ସନାତନ ଧର୍ମର କେତୋଟି ପ୍ରଧାନ ପ୍ରଧାନ ବାଣୀ ଅନୁଧ୍ୟାନ କରିବା। ନମ୍ବର 1, ସତ୍ୟ ବିଷୟରେ ଶ୍ରୁତିର କେତୋଟି ବୋଧ ବିଚାର କରିବା। କ, ନହି ସତ୍ୟାତ ପରଧର୍ମ, ସତ୍ୟଶୀଳଠାରୁ ଉଚ୍ଚତର ଧର୍ମ ନାହିଁ। ସତ୍ୟಂ ବଦಂ ଧର୍ମଚରಂ, ସତ କୁହ ଓ ଧର୍ମର ଆଚରଣ କର। ସତ୍ୟମେବ ଜୟତେ ନାନୃତମ୍, ସତ୍ୟ ହିଁ ଜୟ ଲାଭ କରେ, ଅନୃତ ନୁହେଁ। ଉପରୋକ୍ତ ଶ୍ରୁତିବାକ୍ୟ ସତ୍ୟ କହିବାର ଆବଶ୍ୟକତା ସ୍ପଷ୍ଟ କରନ୍ତି। ଶ୍ରୁତି ସତ୍ୟର ମହିମା ନିମ୍ନ ଭାବେ ଗାନ କରନ୍ତି। ସତ୍ୟାନ ନାସ୍ତି ପରମ ଧର୍ମ, ସତ୍ୟଜ୍ଞାନଂ ଅନନ୍ତ ବ୍ରହ୍ମ, ସତ୍ୟ ନ ବାୟୁରାବାତି, ସତ୍ୟ ନ ଆଦିତ୍ୟ ରୋଚତେ, ଦିବି ସତ୍ୟಂ ବାଚ ପ୍ରତିଷ୍ଠା, ସତ୍ୟଂ ସର୍ବ ପ୍ରତିଷ୍ଠିତಂ, ସତ୍ୟେନ ସ୍ୱର୍ଗାଲୋକାତ ଚ ବ୍ୟନ୍ତେ କଦାଚନ, ସତା ହିଁ ସତ୍ୟଂ ତସ୍ମାତ୍ ସତ୍ୟରମତେ। ସତ୍ୟ ବ୍ୟତୀତ ଅନ୍ୟ ଧର୍ମ କିଛି ନାହିଁ। ସତ୍ୟ ହିଁ ଜ୍ଞାନ, ଚିରନ୍ତନତା ତଥା ବ୍ରହ୍ମ। ସତ୍ୟର ବଳରେ ହିଁ ବାୟୁ ପ୍ରଭାବିତ ହୁଏ ଏବଂ ସୂର୍ଯ୍ୟ ପ୍ରକାଶିତ ହୁଅନ୍ତି। ବାକ୍ ସତ୍ୟରେ ପ୍ରତିଷ୍ଠିତ। ସତ୍ୟ ମାଧ୍ୟମରେ ହିଁ ମନୁଷ୍ୟମାନେ ନିଜ ପୁଣ୍ୟ ବଳରେ ସ୍ୱର୍ଗାଦି ବିଭିନ୍ନ ଲୋକ ଗମନ କରନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସତ୍ୟରେ ପ୍ରତିଷ୍ଠିତ। ସତ୍ୟ ଚିରନ୍ତନ। ଅତଏବ ମହାତ୍ମାମାନେ ସର୍ବଦା ସତ୍ୟରେ ଆନନ୍ଦିତ ହୋଇଥାନ୍ତି। ଏଣୁ ସତ୍ୟ ହେଉଛି ଧର୍ମ, ସତ୍ୟ ହେଉଛି ଅନ୍ତିମ ଧର୍ମ। ଏହା ସର୍ବୋତ୍କୃଷ୍ଟ ଓ ସର୍ବସ୍ୱ ଅଟେ। ସତ୍ୟ ଓ ଧର୍ମ ପରସ୍ପର ଠାରୁ ଅଲଗା ନୁହନ୍ତି। ସତ୍ୟ ହିଁ ଧର୍ମ ଓ ଧର୍ମ ହିଁ ସତ୍ୟ। ଏ ଦୁଇଟିର ଐକ୍ୟ ବୃହଦାରଣ୍ୟକ ଉପନିଷଦରେ ସୂଚିତ। ଓ ବୈ ଧର୍ମଂ ସତ୍ୟତಂ ବୈତତ, ସତ୍ୟ ବିନା ଧର୍ମ ତିଷ୍ଠି ପାରିବ ନାହିଁ। ଠିକ୍ ସେହିପରି ଧର୍ମ ବିନା ସତ୍ୟ ତିଷ୍ଠି ପାରିବ ନାହିଁ। ଧର୍ମ ସହ ଯୁକ୍ତ ସତ୍ୟ ହେଉଛି ପ୍ରକୃତ ସତ୍ୟ। ମନୁସ୍ମୃତି ନିମ୍ନଲିଖିତ ଶ୍ଲୋକରେ ସତ୍ୟ କଥନର ଏକ ସୁନ୍ଦର ପ୍ରଣାଳୀ ସୂଚାଉଛନ୍ତି। ମନୁସ୍ମୃତିରେ କହିଲେ, ସତ୍ୟಂ ବ୍ରୁୟାତ ପ୍ରିୟ ବ୍ରୁୟାନ୍ ନ ବ୍ରୁୟାତ୍ ସତ୍ୟಂ ପ୍ରିୟಂ ପ୍ରିୟ ଚ ନାନୃତಂ ବ୍ରୁୟାତ୍ ଦେଶ ଧର୍ମ ସନାତନ। ସଦା ସର୍ବଦା ସତ୍ୟ କହିବା ଉଚିତ। ଅନ୍ୟମାନଙ୍କୁ ପ୍ରିୟ ଲାଗୁଥିବା ସତ୍ୟ କହିବା ଉଚିତ। ଯେଉଁ ସତ୍ୟ ଅନ୍ୟମାନଙ୍କୁ ସୁଖରୁ ବଞ୍ଚିତ କରେ ତାହା ଉଚ୍ଚାର୍ଯ୍ୟ ନୁହେଁ। ଅନ୍ୟମାନଙ୍କୁ ଆନନ୍ଦିତ କରିଥିଲେ ଅନୃତ କହିବା ଅନୁଚିତ। ଏହା ହେଉଛି ସନାତନ ଚିରନ୍ତନ ଧର୍ମ। ଅତଏବ ସତ୍ୟ ହେଲେ ମଧ୍ୟ ଯଦି ତାହା ଅନ୍ୟମାନଙ୍କୁ ଆଘାତ କରିବ, ତାହାକୁ ବର୍ଜନ କରିବା ଉଚିତ, ଯେହେତୁ ତାହା ହେଉଛି ନୈତିକ ବିଜ୍ଞାନର ପରାମର୍ଶ। ସମାଜକୁ କ୍ଷତି କରୁଥିବା ସତ୍ୟରୁ ଦୂରେଇ ରହିବା ଦରକାର। ସତ୍ୟ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସତ୍ କଲ୍ୟାଣ ହିତಂ ସତ୍ୟಂ। ସାମାଜିକ ଜୀବନକୁ ସାହାଯ୍ୟ ନ କଲେ କେବଳ ତଥ୍ୟର ଉପସ୍ଥାପନକୁ ସତ୍ୟ କୁହାଯାଇପାରିବ ନାହିଁ। ସତ୍ୟଂ ସର୍ବହିତಂ ପ୍ରୋକ୍ତಂ ଯଥାର୍ଥ କଥନଂ ନ। ଭଗବତ ଗୀତାରେ ଶ୍ରୀକୃଷ୍ଣ ପରମାତ୍ମା ସେହି କଥାକୁ ଦୃଢ଼ ଏବଂ ରୂଢ଼ି କରି କହୁଛନ୍ତି, ଅନୁଦ୍ବେଗଙ୍କର ବାକ୍ୟଂ ସତ୍ୟପ୍ରିୟ ହିତଂ ଚ ୟତ ସ୍ୱାଧ୍ୟାୟ ଭ୍ୟାସନ ଚୈବ୍ୟಂ ବାମୟ ତପ ଉଚ୍ୟତେ। ଭଗବତ ଗୀତା 17 ଅଧ୍ୟାୟ 15 ନମ୍ବର ଶ୍ଲୋକରେ କୁହାଯାଇଛି, ଯେଉଁ ସତ୍ୟ ଉଦ୍ବେଗ ସୃଷ୍ଟି କରେ ନାହିଁ, ଯାହା ସତ୍ୟ, ପ୍ରିୟ ତଥା ହିତକର, ଏପରି ସତ୍ୟ କହିବା ଏବଂ ବେଦର ନିୟମିତ ପାରାୟଣ, ଏହାକୁ ବାମୟ ତପସ୍ୟା କୁହାଯାଏ। ସତ୍ୟ କଥନ ଅନ୍ୟ ଧର୍ମମାନଙ୍କୁ ବିଖଣ୍ଡିତ କରିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ କୁହାଯାଏ ଯେ ସ୍ତ୍ରୀ, ବ୍ରାହ୍ମଣ ଏବଂ ଗାଈମାନଙ୍କୁ ରକ୍ଷା କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଏହାଙ୍କୁ ଯଦି କୌଣସି ବିପଦ ହୁଏ, ଉପରୋକ୍ତ ବାଣୀ ଅନୁଯାୟୀ ତାଙ୍କ ରକ୍ଷା ନିମନ୍ତେ ସତ୍ୟକୁ ଏଡ଼ିବା ଅଧର୍ମ ନୁହେଁ। ଏଣୁ କହିବାର ତାତ୍ପର୍ଯ୍ୟ ହେଲା, ଧର୍ମଶାସ୍ତ୍ର ଗୁଡ଼ିକ ଏତେ ସୂକ୍ଷ୍ମ ଯେ ସ୍ଥାନ, କାଳ ଓ ପାତ୍ରତାକୁ ଦେଖି କୌଣସି ନିଷ୍ପତ୍ତି ନେବାକୁ ପଡ଼ିଥାଏ। କେତୋଟି ପ୍ରସଙ୍ଗରେ ଆମେ ସାଧାରଣତଃ ଯାହା ଧର୍ମ ବୋଲି ଅନୁଭବ କରୁଥାଉଁ, ତାହା ଅଧର୍ମ ହୋଇଯାଇପାରେ ଏବଂ ଅଧର୍ମ ଧର୍ମ ହୋଇଯାଇପାରେ। ଏଣୁ ସୂକ୍ଷ୍ମ ବୁଦ୍ଧିର ସହ ସାବଧାନ ଭାବେ ଚିନ୍ତନ କରିବା ପରେ ଧର୍ମ କ'ଣ ତାହା ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଉପରୋକ୍ତ ତଥ୍ୟକୁ ମୁନିସ୍ମୃତି ଦୃଢ଼ କରେ, ଯଥା ଯତ୍କ୍ରେଣାନୁସନ୍ଧତେ ସଧର୍ମಂ ବେଦନେତରମ୍। ଯାହାର ସୂକ୍ଷ୍ମ ବୁଦ୍ଧି ଅଛି ଏବଂ ଯିଏ ସତର୍କ ଗଭୀର ଚିନ୍ତା କରେ, ସେ ଧର୍ମ କଥା ଜାଣନ୍ତି, ଅନ୍ୟମାନେ ନୁହେଁ। ସେ ଯାହା ହେଉ, ଭାରତର ରୀତିନୀତି ତଥା ସଂସ୍କୃତିରେ ସତ୍ୟତାକୁ ଶୀର୍ଷସ୍ଥାନ ଦିଆଯାଇଅଛି। ସତ୍ୟ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅସଂଖ୍ୟ ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିଥିଲା। ତା ସତ୍ତ୍ୱେ ସେ କେବେ ସତ୍ୟତା ଓ ଧର୍ମର ପଥ ଛାଡ଼ିନଥିଲେ। ନିଜ କର୍ତ୍ତବ୍ୟ କର୍ମକୁ ସେ କେବେ ହିଁ ଏଡ଼ି ଦେଇନଥିଲେ। ସେଥିପାଇଁ ହିଁ ରାମ ବିଗ୍ରହବାନ ଧର୍ମ ଉକ୍ତିଟି ରହିଛି। ରାମ ହେଉଛନ୍ତି ଧର୍ମର ପ୍ରତିମୂର୍ତ୍ତି। ଏହି ଉକ୍ତି ତାଙ୍କ ଯୋଗୁଁ ଗଢ଼ି ଉଠିଛି। ସମଗ୍ର ମାନବ ଜାତି ପାଇଁ ସେ ଜଣେ ଆଦର୍ଶ ପୁରୁଷ ହୋଇଛନ୍ତି। ଆଦର୍ଶ ପୁରୁଷୋତ୍ତମ ଭାବେ ନିଜକୁ ସ୍ଥାପନ କରିଛନ୍ତି। ବିଭିନ୍ନ କ୍ଲିଷ୍ଟ ପରିସ୍ଥିତିରେ ଗୋଟିଏ ଧାର୍ମିକ ଜୀବନ ଯେ କିପରି ଯାପନ କରିବାକୁ ହୁଏ, ତାହା ଲୋକଙ୍କୁ ଦେଖାଇଛନ୍ତି। ତାଙ୍କୁ ଆଦର୍ଶ ପୁରୁଷୋତ୍ତମ ତଥା ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଆଖ୍ୟାୟିତ କରାଯାଏ। ମହର୍ଷି ବିଶ୍ୱାମିତ୍ରଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା ନିମନ୍ତେ ଅଯୋଧ୍ୟାର ମହାରାଜା ଶ୍ରୀ ହରିଶ୍ଚନ୍ଦ୍ର ନିଜ ରାଜ୍ୟ, ସ୍ତ୍ରୀ ତଥା ପୁତ୍ରକୁ ହରାଇବାକୁ ପଡ଼ିଥିଲା। ନିଜ ସ୍ତ୍ରୀ ଓ ପୁତ୍ରକୁ ବିକିବାକୁ ବାଧ୍ୟ ହେଲେ ଏବଂ ନିଜକୁ ମଧ୍ୟ ବିକ୍ରି କରିବାକୁ ପଡ଼ିଥିଲା ଏବଂ ସେ କାଶୀଠାରେ ଜଗୁଆଳ ଭାବେ ମଶାଣିରେ କାମ କରିବାକୁ ପଡ଼ିଥିଲା। ନିଜ ପୁଅ ଯେତେବେଳେ ମଲେ ଏବଂ ଶବଦାହ କରିବାକୁ ତାଙ୍କୁ ସ୍ତ୍ରୀ ଚନ୍ଦ୍ରମତୀ ତାର ଶବକୁ ଯେତେବେଳେ ମଶାଣିକୁ ଆଣିଲେ, ସେ ସ୍ଥଳ ବ୍ୟବହାର କରିବା ପାଇଁ କର ଦେବାକୁ ସେ ନିଜ ସ୍ତ୍ରୀଠାରେ ଜିଦି ଧରିଲେ। ନିଜଠାରେ ପଇସାର ଅଭାବ ତାଙ୍କ ସ୍ତ୍ରୀ ଦଶାନ୍ତେ ସେ ନିଜ କଣ୍ଠସୂତ୍ରକୁ ବିକ୍ରି କରି କର ଜମା କରନ୍ତୁ ବୋଲି ସେ ତାଙ୍କୁ ଆଦେଶ ଦେଲେ। ସ୍ତ୍ରୀମାନେ ବିବାହର ପ୍ରତୀକ ଭାବେ ନିଜ ବେକରେ ପିନ୍ଧୁଥିବା ସ୍ୱର୍ଣ୍ଣାଭରଣକୁ କଣ୍ଠସୂତ୍ର ବା ମଙ୍ଗଳସୂତ୍ର ବୋଲି କୁହାଯାଏ।
ସତ୍ୟଶୀଳତା ପାଇଁ ସବୁକିଛି ବଳିଦାନ କରିବା ସେହି ମହାତ୍ମା ସତରେ କେତେ ମହାନ। ଏଣୁ ତାଙ୍କୁ ସତ୍ୟ ହରିଶ୍ଚନ୍ଦ୍ର ବୋଲି ନାମିତ କରାଗଲା। ମହାଭାରତର ମାଟିରେ ଏପରି ମହାନ ଆତ୍ମା ଜନ୍ମଗ୍ରହଣ କରିଥିଲେ। ମହାବିଷ୍ଣୁଙ୍କୁ ଦେଇଥିବା ବଚନକୁ ଅବ୍ୟର୍ଥ କରିବା ପାଇଁ ସମ୍ରାଟ ବଳିକି ସବୁକିଛି ହରାଇବାକୁ ପଡ଼ିଥିଲା। ନିଜ ଗୁରୁଙ୍କ ସତର୍କ ବାଣୀ ସତ୍ତ୍ୱେ ସେ ନିଜ ପ୍ରତିଶ୍ରୁତି ରକ୍ଷା କଲେ ଓ ଭାରତର ଜନସାଧାରଣଙ୍କ ପାଇଁ ଜଣେ ଆଦର୍ଶ ପୁରୁଷ ସାଜିଲେ। ପ୍ରତିଶ୍ରୁତି ରକ୍ଷା ପୂର୍ବକ ପବିତ୍ର କର୍ମ ନିମନ୍ତେ ସେ ସର୍ବଶକ୍ତିମାନ ପ୍ରଭୁ ଶ୍ରୀ ମହାବିଷ୍ଣୁଙ୍କୁ ସହାନୁଭୂତି ପ୍ରାପ୍ତ ହେଲେ। ଠିକ୍ ସେହିପରି ସମ୍ରାଟ ଶିବି, ରାଜା ରନ୍ତିଦେବ ପ୍ରଭୃତି ସତ୍ୟଶୀଳତାର ଶପଥ ରକ୍ଷା କରି ଭାରତର ଇତିହାସରେ ସୁପ୍ରସିଦ୍ଧ ହୋଇପାରିଲେ। ଭାରତର ସମସ୍ତ ମହାପୁରୁଷଙ୍କ ଚରିତ୍ରର ନିର୍ମାଣ ପାଇଁ ସନାତନ ଧର୍ମ ହିଁ ଦାୟୀ ଅଟେ। ସତ୍ୟଶୀଳରେ ବ୍ରତୀ ଜଣେ ମହାପୁରୁଷଙ୍କର ଆଚରଣ କିପରି ହେବା ଉଚିତ, ସେ ସମ୍ପର୍କରେ ସନାତନ ଧର୍ମ କହେ, ମନସ୍ୟକଂ ବଚସକ୍ୟଂ କର୍ମଣ୍ୟକଂ ମହାତ୍ମନଂ। ମହାପୁରୁଷମାନଙ୍କ କ୍ଷେତ୍ରରେ ଭାବ, ବାଣୀ, କର୍ମ, କାୟ, ମନ, ବାକ୍ୟର ସାମଞ୍ଜସ୍ୟ ଥାଏ। ଯାହା ସେମାନେ ଭାବନ୍ତି ତାହା ସେମାନେ କହନ୍ତି ଏବଂ ଯାହା କହନ୍ତି ତାହା ସେମାନେ କରନ୍ତି। ଉପରୋକ୍ତ ତଥ୍ୟ ଅନୁସାରେ ଦନ୍ତି ଦନ୍ତ ସମାନ ହିଁ ନିଃସୃତଂ ମହତାଂ ବଚ କୁରୁମ ଗ୍ରୀବେ ବନିଚାନା ପୁନରାୟତି ୟାତି ଚ। ମହାତ୍ମାମାନେ ଗୋଟିଏ କଥା କହିଲେ ଯେକୌଣସି ପରିସ୍ଥିତିରେ ସେଥିରେ ଅଟଳ ରହନ୍ତି। ସେ ପ୍ରସଙ୍ଗରେ ତାଙ୍କର ଇତର ଚିନ୍ତା ନଥାଏ। ଠିକ୍ ସେହିପରି ହାତୀର ଦାନ୍ତ ଥରେ ବାହାରକୁ ଆସିଲେ ଯେମିତି ଭିତରକୁ ଯାଏ ନାହିଁ ଏବଂ କଇଁଛର ବେକ କିନ୍ତୁ ସେପରି ନୁହେଁ। ଦିନକରେ ସେ କେତେ ଥର ବାହାରକୁ ଆସେ ଏବଂ ଭିତରକୁ ଯାଏ। କଥା ରକ୍ଷା କରିବାରେ ନୀଚ ଲୋକମାନେ ବ୍ୟବହାର ମଧ୍ୟ ତଦ୍ରୂପ। ସେମାନେ ନିର୍ଭରଯୋଗ୍ୟ ନୁହନ୍ତି। ସେମାନେ ନିଜ ମନ ଇଚ୍ଛା କାର୍ଯ୍ୟ କରିଥାନ୍ତି। ସତ୍ୟ କହିବା ଠାରୁ ଉଚ୍ଚତର କର୍ତ୍ତବ୍ୟ ବୋଲି କିଛି ନାହିଁ। ଅସତ୍ୟ କହିବା ଠାରୁ ବଳି ପାପ କିଛି ନାହିଁ। ସତ୍ୟଶୀଳତା ନେଇ ପତଞ୍ଜଳି ମହର୍ଷି ନିଜ ଯୋଗସୂତ୍ରରେ ଏପରି ମତ ପୋଷଣ କରିଛନ୍ତି, ସତ୍ୟ ପ୍ରତିଷ୍ଠାୟାଂ କ୍ରିୟା ଫଳାଶ୍ରୟୋତ୍ତମ। ସତ୍ୟରେ ପ୍ରତିଷ୍ଠିତ ଯୋଗୀଙ୍କର ନିଜ ମନ ମୁତାବକ କର୍ମଫଳ ପାଇବାର କ୍ଷମତା ଥାଏ ଏବଂ ଏଥିପାଇଁ କୌଣସି କର୍ମ କରିବାକୁ ପଡ଼େ ନାହିଁ। ଏକଦା ଶ୍ରୀରାମ ଧର୍ମର ମହିମା ଗାନ କଲେ ଏବଂ ଧର୍ମ ସତ୍ୟଶୀଳତାର ଅଭେଦ ଦର୍ଶାଇଲେ। ସେ କହିଲେ, ଧର୍ମ ହି ପରମ ଲୋକେ ଧର୍ମେ ସତ୍ୟଂ ପ୍ରତିଷ୍ଠିତଂ। ଏ ଦୁନିଆରେ ଧର୍ମ ହିଁ ସର୍ବସ୍ୱ ଅଟେ। ସତ୍ୟଶୀଳତା ଧର୍ମର ହିଁ ପ୍ରତିଷ୍ଠିତ। ନିମ୍ନ ପ୍ରଦତ୍ତ ଶ୍ଲୋକଟିରୁ ସନାତନ ଧର୍ମ ସତ୍ୟଶୀଳତାର ଗାରିମା କିପରି ପ୍ରତିଷ୍ଠିତ କରେ ତାହା ସୁସ୍ପଷ୍ଟ ହେବ। ସତ୍ୟମେବାଶ୍ୱରଲୋକେ ସତ୍ୟಂ ପଦ୍ମାଶ୍ରିତଂ ସଦା ସତ୍ୟମୂଲାନି ସର୍ବାଣି ସତ୍ୟ ନାସ୍ତି ପରಂ ପଦಂ। ଦୁନିଆର ଶାସନ କରୁଥିବା ରାଜା ହେଲେ ସତ୍ୟଶୀଳତା। ଯେଉଁଠାରେ ସତ୍ୟଶୀଳତା ବିଦ୍ୟମାନ, ସେଠାରେ ଲକ୍ଷ୍ମୀ ମଧ୍ୟ ନିଜ ସମସ୍ତ ଐଶ୍ୱର୍ଯ୍ୟ ଧରି ବିଦ୍ୟମାନ ରହିଥାନ୍ତି। ଲକ୍ଷ୍ମୀ ସର୍ବଦା ସତ୍ୟଶୀଳତାର ଆଶ୍ରୟ ନିଅନ୍ତି। ଅତଏବ ସମସ୍ତ ପ୍ରାଚୁର୍ଯ୍ୟ ଓ ସମୃଦ୍ଧିର ମୂଳ ଉତ୍ସ ହେଲା ସତ୍ୟଶୀଳତା। ସତ୍ୟଠାରୁ ଉଚ୍ଚତର ସ୍ଥିତି ନାହିଁ। ମହର୍ଷି ମନୁ କହନ୍ତି ଯେ ଧର୍ମର ଆଚରଣ ହିଁ ଦୁନିଆରେ ସର୍ବଶ୍ରେଷ୍ଠ ଧର୍ମ। ଆଚାର ପରମ ଧର୍ମ। ବେଦ ସୃଷ୍ଟିରେ ପ୍ରଣୀତ ଆଚାର ସଂହିତା ହେଉଛି ଚରମ ଧର୍ମ। ଅତଏବ ସମସ୍ତେ ନିଷ୍ଠାପର ଭାବେ ସଦାଚାର ଅବଲମ୍ବନ କରନ୍ତୁ, ସତ୍ୟଶୀଳତାର ଅନୁସନ୍ଧାନ କରନ୍ତୁ ଏବଂ ପ୍ରଭୁଙ୍କର ପରମ ଧାମ ମୋକ୍ଷ ପ୍ରାପ୍ତ ହୁଅନ୍ତୁ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି। ଶ୍ରୀକୃଷ୍ଣ ଅର୍ପଣମସ୍ତୁ। ବର୍ଷନ୍ତୁ ମେଘା ସମୟୋପଯୋଗୀ ଶସ୍ୟୈ ସମ୍ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜା ହିତୈଷୀ ସଚିବା ଭବନ୍ତୁ। କଲ୍ୟାଣମସ୍ତୁ ଜଗତ ଜନାନା। ନମୋ ନାରାୟଣ। ଯଦି ଆପଣଙ୍କୁ ଏ କଥା ଭଲ ଲାଗିଥାଏ, ଇଏ ହେଉଛି ଆମରି କଥା, ଆମର ହିତ କଥା, ତାହେଲେ ପଲ୍ଲିମହକ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର କଲ୍ୟାଣ ହେଉ। ଜୟ ଶ୍ରୀରାମ।